आज ही डाउनलोड करें और अपने पसंदीदा शोज का आनंद लें।
ତୋ ପାଇଁ ଖାଇବା ଆଣିଛୁ, ତୁ ଖାଇକି ଯା।
ନା, ମୋତେ ଭୋକ ନାହିଁ, ତୁ ଖାଇନି।
ଦେଖ ଭାଇ, ତୋ ମନକୁ କ'ଣ ପାଇଁ କଷ୍ଟ ହେଉଛି ମୁଁ ଜାଣିପାରୁଛି। ତତେ ବି ତ ବୁଝିବା ଦରକାର, ରିଷିଙ୍କ ଅଫିସରେ ଅର୍ଚ୍ଚନା ଭାଉଜ ଚାକିରି କରୁଛନ୍ତି, ଆଉ ସେ ଦୁଇ ଜଣଙ୍କ ରିଲେସନକୁ ନେଇକି ତୋ ମନକୁ ତୁ କ'ଣ ପାଇଁ କଷ୍ଟ ଦେଉଛୁ?
ବାହାଘର ପୂର୍ବରୁ ବି ମୁଁ ଅର୍ଚ୍ଚନାଙ୍କର ଭଲ ଚାହୁଁଥିଲି, ଏବେ ବି ଚାହୁଁଛି। ଅର୍ଚ୍ଚନା ଯଦି ସେ ରିଷି ସହିତ ଖୁସି ଅଛନ୍ତି, ତାହେଲେ ତାଙ୍କ ଖୁସି ଦେଖି ମୁଁ ବି ଖୁସି ହେଇଯିବି।
ସେଇଥିପାଇଁ ତୁ ଗ୍ୟାରେଜର ଲୋନ୍ ପାଇଁ କାଗଜପତ୍ର ନେଇକି ରିଷିଙ୍କ ପାଖକୁ ଯାଇଥିଲୁ, ଅର୍ଚ୍ଚନା ଭାଉଜଙ୍କୁ ଦେଖିପାରିବୁ ବୋଲି?
ମୋତେ ରାଉତ ସାର୍ ସେଠିକି ପଠେଇଥିଲେ, ଆଉ ସେଇଟା ରିଷିଙ୍କର ଅଫିସ୍ ବୋଲି ମୁଁ ଜାଣିନଥିଲି କି ଅର୍ଚ୍ଚନା ସେଠି କାମ କରୁଛନ୍ତି ବୋଲି ଜାଣିନଥିଲି।
ତୁ ପୁଣି ଥରେ ସେଠିକି କ'ଣ ପାଇଁ ଯାଇଥିଲୁ? ଗ୍ୟାରେଜ ପାଇଁ ଟଙ୍କା ମୁଁ ତ ଦେଇପାରିଥାନ୍ତି ନା।
ଦେଖ ରବି, ତୁ ମୋ ସାଙ୍ଗ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ତୋ ପାଖରୁ ଆଉ ମୁଁ ଉପକାର ନେବାକୁ ଚାହୁଁନି, ଆଉ ନୂଆ ଗ୍ୟାରେଜ ଖୋଲିବାର ସୁଯୋଗ ବି ହାତଛଡ଼ା କରିବାକୁ ଚାହୁଁନି। ମୁଁ ବଡ଼ ଲୋକ ହେବାକୁ ଚାହେଁ, ବହୁତ ବଡ଼। ଅର୍ଚ୍ଚନା ଆଉ ତାଙ୍କ ଘର ଲୋକଙ୍କୁ ଆମର ଯୋଉ କଥା ମିଛ ଲାଗିଥିଲା, ମୋ ରୋଜଗାର, ମୋ ଗ୍ୟାରେଜ, ନିଜ ଗ୍ୟାରେଜ, ସେ ସବୁ କିଛି ମୁଁ ସତ ପ୍ରମାଣ କରିବାକୁ ଚାହେଁ।
ତୋତେ ଆଉ ଗୋଟେ ସତ ବି ପ୍ରମାଣ କରିବାକୁ ହବ। ଅର୍ଚ୍ଚନା ଭାଉଜଙ୍କ ଜୀବନରେ ତୋ ଜାଗା କେହି ବି ନେଇପାରିବେନି। ତୁ ହିଁ ତାଙ୍କର ସାତ ଜନ୍ମର ସାଥୀ।
ହଁ ଦୀପା, କହ।
ଭାଇ, ତୁ ବୋଉକୁ ଦେଖିଛୁ?
ବୋଉ ତ ଘରେ ଥିଲା ନା?
ନାଇଁ ଭାଇ, ଆଜି ବୋଉର ଦେହ ଭଲ ନଥିଲା। ବୋଉ, ତୋର କ'ଣ ହେଇଛି? ଭାଇ ଏତେ ଜୋର ରାଗୁଥିଲା କ'ଣ ପାଇଁ? ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲି, ହେଲେ ବୋଉ କୁଆଡ଼େ ଚାଲିଗଲା। ସେତିକି ବେଳୁ ତାକୁ ଆମେ କେହି ବି ଦେଖିନୁ। ବିକି ଭାଇ ବି ତାକୁ ଖୋଜିବାକୁ ଯାଇଛି। ଭାଇ, ମତେ ବହୁତ ଡର ଲାଗୁଛି। କିଛି ଗୋଟେ ଅସୁବିଧା ହବା ଆଗରୁ ତୁ ବୋଉକୁ ଖୋଜିକି ଆଣ ନା।
ବୋଉ ହଠାତ୍ ଏମିତି କୁଆଡ଼େ ଚାଲିଯିବ? ତୁ ଯାହା ବି କରିଛୁ ନିଜ ସ୍ୱାର୍ଥ ପାଇଁ କରିଛୁ। ଅର୍ଚ୍ଚନା ବିନା ସ୍ୱାର୍ଥରେ ଆମ ସମସ୍ତଙ୍କୁ ଭଲ ପାଇଥିଲେ। ଅର୍ଚ୍ଚନା ମୋ ହୃଦୟକୁ ଛୁଇଁଥିଲେ। ତୋ ପାଖରେ ତ ସେ ହୃଦୟ ନାହିଁ, ତୁ ହୃଦୟ କଥା କେମିତି ବୁଝିବୁ?